ବିଜେଡି ନେତାଙ୍କୁ ପ୍ରସନ୍ନଙ୍କ ଚେତାବନୀ, ସାଂଗଠନିକ ନିର୍ବାଚନ ପୂର୍ବରୁ କଲେ ସତର୍କ। ସାଂଗଠନିକ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି ବିଜେଡି। ଶଙ୍ଖ ଭବନରୁ ନବୀନ ନିବାସ ସବୁଠି ବସୁଛି ଘନ ଘନ ବୈଠକ। ଏହାକୁ ତାଳ ଦେଇ ମେଳି କରି ସାଂଗଠନିକ କ୍ଷମତା ହାତେଇବାକୁ ବ୍ଲକ ସ୍ତରରୁ ରାଜ୍ୟସ୍ତର ଯାଏଁ ସବୁଠି ଲବି କରୁଛନ୍ତି ନେତା। ତେଣୁ କଡ଼ା ଚେତାବନୀ ଦେଇଛନ୍ତି ବିଜେଡିର ଉପଦେଷ୍ଟା କମିଟିର ଆବାହକ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନଙ୍କର କହିବା ହେଲା, ସବୁ ବର୍ଗ ଏବଂ ଶ୍ରେଣୀଙ୍କୁ ନେଇ ଚାଲେ ଦଳୀୟ ସଂଗଠନ। ଦଳ ଏକ ନିର୍ଦ୍ଦିଷ୍ଟ ବର୍ଗ, ଶ୍ରେଣୀ ବା ବ୍ୟକ୍ତିଙ୍କୁ ନେଇ ଚାଲେ ନାହିଁ। ଯେଉଁଦିନ ଦଳ ଏ ଭୁଲ କରିବ, ଲାଭ ହେବା ବଦଳରେ କ୍ଷତି ହେବ। ଏପରିକି ସଭାପତି ଏ ବାବଦରେ ନିଶ୍ଚିତ ସଚେତନ ଅଛନ୍ତି କହି ସାଂଗଠନିକ ପଦପଦବୀ ପାଇଁ ଲବି ଚଳାଇଥିବା ନେତାଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ପ୍ରସନ୍ନ।
ଦଳର ସବୁ ବର୍ଗର ଲୋକଙ୍କୁ ନେଇକରି ସଂଗଠନ ଚାଲେ। ସଂଗଠନ ଦଳ ଭିତରେ ଥିବା ଏକ ନିର୍ଦ୍ଦିଷ୍ଟ ବର୍ଗକୁ ନେଇକରି ଚାଲେ ନାହିଁ, ଚାଲିପାରେ ନାହିଁ।
ଓଡ଼ିଆ ନୂଆବର୍ଷ ଭିତରେ ସରିବ ବିଜେଡି ନିର୍ବାଚନ। କଣ୍ଟା ସାଜିପାରେ ବରିଷ୍ଠ କନିଷ୍ଠଙ୍କ ମଧ୍ୟରେ କଳି। ଗୋଟିଏ ପଟରେ ସାଂଗଠନିକ ନିର୍ବାଚନ ପାଇଁ ଅଣ୍ଟା ଭିଡୁଥିବା ବିଜେଡିର ଟେନସନ ବଢ଼ାଉଛି ନେତାଙ୍କ ମେଳି। କାରଣ ଏ ମେଳି ଭୁବନେଶ୍ୱର, କଟକରେ ସୀମିତ ନ ରହି ଏବେ ଆସାମ ଗୌହାଟୀ ଯାଏଁ ପହଞ୍ଚିଗଲାଣି, ଯାହାକି ଦଳରେ ଅସନ୍ତୋଷ ଚରମରେ ପହଞ୍ଚିବା ନେଇ ଦର୍ଶାଉଛି। ଏପଟେ ସୋମବାର ନିର୍ବାଚନକୁ ଆଖିରେ ରଖି ସମନ୍ୱୟ କମିଟି ସହିତ ଅନ୍ୟ କମିଟିର ରୁଦ୍ଧଦ୍ୱାର ବୈଠକ ହୋଇଛି, ଯେଉଁଥିରେ ଫେବୃଆରୀ ପ୍ରଥମ ସପ୍ତାହରେ ଡିଆର୍ଓ ଏବଂ ପରେ ଏଆର୍ଓ ନିଯୁକ୍ତି ପାଇବେ ବୋଲି ନିଷ୍ପତ୍ତି ହୋଇଛି। ଏହାପରେ ଦଳୀୟ ସମ୍ବିଧାନ ଅନୁସାରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏପଟେ ଚଳିତ ସାଂଗଠନିକ ନିର୍ବାଚନ ବିଜେଡି ପାଇଁ ଏତେ ସହଜ ହେବ ନାହିଁ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
That is not a fact. ଦଳରେ ବରିଷ୍ଠ କନିଷ୍ଠ କିଛି ନାହିଁ, ସମସ୍ତଙ୍କ ସହିତ ସହଭାଗିତାରେ ହାତକୁ ହାତ ମିଳାଇ ଏ ଦଳ ଆଗେଇ ଚାଲିଛି।
କିନ୍ତୁ ଦଳ ଭିତରେ ଏପରି ବହୁତ ଲୋକ ବର୍ତ୍ତମାନ ଦଳ ଭିତରେ ବାହାରିଛନ୍ତି, ଯେଉଁମାନେ ଅନୁଭବ କରୁଛନ୍ତି ଯେ ଭି.କେ. ପାଣ୍ଡିଆନ ସକାଶେ ଆମର ଏତେ ବଡ଼ ବିପର୍ଯ୍ୟୟ ଘଟିଲା, ତାଙ୍କୁ ନ ରଖା ଯାଉ ବା ତାଙ୍କ ଲୋକମାନେ ଏଥିରେ ନ ହୁଅନ୍ତୁ। ଏଥିରେ ଗୋଟେ ଗୋଷ୍ଠୀର ପ୍ରଥମ ଆଧାର ହେଲା ଏଟା।
ଏହାରି ଭିତରେ ପ୍ରଥମ ଥର ପାଇଁ କ୍ଷମତାରୁ ଦୂରେଇ ରହିଥିବା ବିଜେଡିର ପରାଜିତ ବିଧାୟକ ପ୍ରାର୍ଥୀ ମଧ୍ୟ କଳେ ବଳେ କୌଶଳେ କ୍ଷମତା ଦଖଲ ପାଇଁ ଚେଷ୍ଟା ଚଳାଇଛନ୍ତି। ତେଣୁ ଆଗାମୀ ଦିନରେ ଦଳ କେଉଁମାନଙ୍କୁ ସାମ୍ନାକୁ ଆଣୁଛି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।